ସୁନ୍ଦରବନ ଜଙ୍ଗଲରେ ଟିକି ଚଢ଼େଇ ତାର ଏକମାତ୍ର ପୁଅ ସହିତ ରହୁଥାଏ। ଏବେ ତ ଶୀତ ଦିନ ଚାଲିଛି। ସୁନ୍ଦରବନ ଜଙ୍ଗଲରେ ପ୍ରବଳ ଶୀତ ହେଉଥାଏ। ସେଦିନ ଶନିବାର ହୋଇଥାଏ। କୁନା ଚଢ଼େଇର ସକାଳୁଆ ସ୍କୁଲ ଥାଏ। ତେଣୁ ସେ ସକାଳୁ ସକାଳୁ ସ୍କୁଲ ଯିବ ବୋଲି ବାହାରି ପଡ଼ିଥାଏ। ସେ ତା ମାଆକୁ ଡାକ ଛାଡ଼ିଲା ଟିଫିନ ଦବା ପାଇଁ। ମା, ମା, କୁଆଡ଼େ ଗଲ? ମୋତେ ଟିଫିନ ଦିଅ, ମୁଁ ସ୍କୁଲକୁ ଯିବି। କୁନା, ଆଜି ତ ଘରେ କିଛି ବି ଖାଇବା ଜିନିଷ ନାହିଁ। ମୁଁ ତତେ ଟିଫିନରେ କ'ଣ ଦେବି ଯେ? କୁନା, ପଖାଳ ଭାତ ଅଛି, ତୁ ତାକୁ ଟିଫିନରେ ପୂରେଇକି ନେଇଯା, ସ୍କୁଲରେ ଖାଇଦେବୁ। ମା, ମୋ ସାଙ୍ଗମାନେ ମ୍ୟାଗି, ଉପମା, ବିସ୍କୁଟ, କେକ୍, ଫଳ ଏତେ ସବୁ ଖାଇବା ଜିନିଷ ଟିଫିନରେ ଆଣୁଛନ୍ତି, ଆଉ ମୁଁ ଶୀତରେ ପଖାଳ ଭାତ ନେଇକି ଯିବି ସ୍କୁଲକୁ। ମୁଁ ପାଠ ପଢ଼ିବା ପାଇଁ ଯିବି ନାହିଁ। ତୁ ମୋତେ ଟିଫିନରେ ବିସ୍କୁଟ ଦେ, ମୁଁ ଆଜି ବିସ୍କୁଟ ନେଇକି ଯିବି, ନହେଲେ ମୁଁ ଆଜି ସ୍କୁଲକୁ ଯିବି ନାହିଁ। କୁନା, ତୁ କ'ଣ ଜାଣିନୁ ଆମେ କେତେ ଗରିବ? ମୁଁ ତୋତେ ବିସ୍କୁଟ କିଣି ଦେଇପାରିବି ନାହିଁ। ତୋର ଇଚ୍ଛା ହେଲେ ସ୍କୁଲକୁ ଯା, ନହେଲେ ନାହିଁ। ମୋତେ ଜମାରୁ ବି ଚିଡ଼ାନି କହୁଛି। ମା, ନଦିଏ ବିସ୍କୁଟ ମୋତେ, ମୁଁ ଆଜି ସ୍କୁଲକୁ ଯିବି ନାହିଁ। ଆହା ମା, ମୋତେ ବାଡ଼ାନା, ବାଡ଼ାନା କହୁଛି। ମୁଁ ଯାଉଛି, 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 ମୋର ବିସ୍କୁଟ ଦରକାର ନାହିଁ। କୁନା ଚଢ଼େଇ ତାର ମା ପାଖରୁ ମାଡ଼ ଖାଇ ବସାରୁ ବାହାରି ଚାଲିଗଲା। ଆଉ ବସା ବାହାରେ ତାର ସ୍କୁଲ ବ୍ୟାଗଟିକୁ ଫୋପାଡ଼ି ଦେଇ ରାଗିକି ବହୁ ଦୂର ଉଡ଼ି ଚାଲିଗଲା। ଆଉ ଗୋଟେ ଜାଗାରେ ବସି କାନ୍ଦିବାକୁ ଲାଗିଲା। ମୋ ମା ମତେ ବିସ୍କୁଟ ଖାଇବା ପାଇଁ ଦେଲା ନାହିଁ। ମୁଁ ତାର ଗୋଟେ ମାତ୍ର ପୁଅ, ହେଲେ ସେ ଟିକେ ବି ମୋ ଖୁସି କଥା ନ ଭାବି ମତେ ପିଟି ପିଟି ବିଦା କରିଦେଲା। ମୁଁ ତା ପାଖକୁ ଆଉ ଜମାରୁ ବି ଫେରିବି ନାହିଁ। କୁନା ଚଢ଼େଇ ଏମିତି କହି ସେଇଟାରେ ବସି ରହିଲା। କିଛି ସମୟ ପରେ ରାତି ହୋଇଗଲା, ଆଉ ଶୀତ ବଢ଼ି ଚାଲିଲା, ଆଉ ବରଫ ବର୍ଷା ମଧ୍ୟ ଲାଗି ରହିଲା। ସାଡ଼େ ଟିକି ଚଢ଼େଇର ଚିନ୍ତା ବଢ଼ିଲା। ରାତି ହୋଇଗଲାଣି, ହେଲେ କୁନା ଘରକୁ ଫେରି ନାହିଁ। କୁନା ସ୍କୁଲକୁ ଯାଇଥିଲା, ହେଲେ ରାତି ହୋଇଗଲାଣି, ସେ ଘରକୁ ଫେରିଲା ନାହିଁ କାହିଁକି? ମୋ କାମ ବ୍ୟସ୍ତରେ ତା କଥା ସମ୍ପୂର୍ଣ୍ଣ ଭୁଲି ଯାଇଛି। ବାହାରେ ବରଫ ବର୍ଷା ବି ଆରମ୍ଭ ହୋଇଗଲାଣି। ସାମାନ୍ୟ ବିସ୍କୁଟ ଖାଇବା ପାଇଁ ପିଲାଟା ମୋର ଏତେ ଜୋର ରାଗିଗଲା। ମୁଁ ଯାଉଛି, ଏବେ ତାକୁ ଖୋଜିବା ପାଇଁ ଯିବି, ଆଉ ଡେରି କଲେ ହବନି। ଟିକି ଚଢ଼େଇ କୁନାକୁ ଜଙ୍ଗଲ ଭିତରକୁ ଖୋଜିବା ପାଇଁ ଗଲା। ସାଡ଼େ କୁନା ବରଫ ବର୍ଷା ଯୋଗୁଁ ସେହି ଜାଗାରେ ବସି ପୁରା ଥରୁଥାଏ। ଆଉ ସେହି ସମୟରେ ପରି ଚଢ଼େଇ ସେହି ବାଟ ଦେଇ ଉଡ଼ି ଯାଉଥିଲେ ପରି ରାଇଜକୁ। କୁନାକୁ ଦେଖି ସେ ତା ପାଖକୁ ଆସିଲେ। ଆରେ, ଏତେ ଛୋଟ ଚଢ଼େଇଟିଏ ତୁ ଏତେ ବରଫ ବର୍ଷାରେ ରାତିରେ ଏଠି କାହିଁକି ବସିଛୁ? ତୋର କଣ ହୋଇଛି? ତୋର କଣ ବସାଘର ନାହିଁ? ଆରେ ଆରେ, କାନ୍ଦୁଛୁ କାହିଁକି? କଣ ହୋଇଛି ତୋର? ମୁଁ ପରି ଚଢ଼େଇ, କହ ତୋର କଣ ହୋଇଛି, କହ ମତେ, ମୁଁ ତୋର ଦୁଃଖର ସମାଧାନ କରିଦେବି। ପରିମା, ମୋ ମା ମତେ ସବୁବେଳେ କହୁଛି ଆମେ ଗରିବ, ଆମେ ଗରିବ। ମୋତେ ସେ ବିସ୍କୁଟ କିଣିକି ଖାଇବା ପାଇଁ ଦଉନାହିଁ। ସେଥିପାଇଁ ମୁଁ ରାଗିକି ବସାରୁ ଚାଲି ଆସିଛି ଆଉ ଏଠାରେ ବସିଛି। ଆରେ ଛୋଟ ଚଢ଼େଇ, ମା କଥାରେ ତୁ ରାଗିକି ଚାଲି ଆସିଛୁ। ତୁ ତାର ପୁଅ, ତାର ଅସୁବିଧା ତୋର ବୁଝିବାର ହେଉଥିଲା। ମା କଥାରେ କିଏ ଏମିତି ରାଗିକି ବସା ଛାଡ଼ିଦିଏ? ମା ବା ତୋତେ ଜନ୍ମ ଦେଇଛି, ଉଡ଼େଇବା ଶିଖେଇଛି, ଆଉ କେତେ ସ୍ନେହ ଦେଇଛି। ତୁ ତାର କଥାରେ ରାଗିକି ଏଠି ଆସି ବସିଛୁ। କେତେ ଥଣ୍ଡା ହେଉଛି ଦେଖୁଛୁ? ପରିମା, ମୁଁ ଏହି ଥଣ୍ଡାରେ ଏଇଠି ପଡ଼ି ମରିବି ପଛକେ ଆଉ ବସାକୁ ଫେରିବି ନାହିଁ। ଛୋଟ ଚଢ଼େଇ, ହେଇ ନେ ଗୋଟେ ବିସ୍କୁଟ, ୟାକୁ ନେଇ ତୁ ଘରକୁ ଯା। ତୋ ଜମିରେ ୟାକୁ ପୋତି ଦେବୁ। କାଲି ସକାଳୁ ଉଠି ଦେଖିବୁ ତୋ ଜମିରେ ବିସ୍କୁଟର ଗଛ ହୋଇଥିବ। ଏଇଟା ଗୋଟେ ଯାଦୁଇ ବିସ୍କୁଟ। ସେହି ଗଛରେ ବିସ୍କୁଟ ପୁରା ଭର୍ତ୍ତି ହୋଇଥିବ। ତୁ ମନ ଭରିକି ଖାଇବୁ ଆଉ ବଜାରରେ ବିକ୍ରି ମଧ୍ୟ କରିବୁ। ତୁମର ସବୁ ଅଭାବ ଦୂର ହୋଇଯିବ। ଯା, ଏଥର ଖୁସି ହୋଇ ବସାକୁ ଫେରିଯା। ଏହାପରେ କୁନା ଚଢ଼େଇ ସେହି ବିସ୍କୁଟକୁ ନେଇ ତା ଜମିରେ ପୋତି ଦେଲା ଆଉ ତା ବସାକୁ ଗଲା। ଟିକି ଚଢ଼େଇ କୁନାକୁ ଖୋଜି ଖୋଜି ତାକୁ ନ ପାଇ ବସାକୁ ଫେରି ଆସିଥିଲା। ସେ ହଠାତ୍ କୁନାକୁ ଦେଖି ବହୁତ ଖୁସି ହେଲା। ଆରେ କୁନା, ତୁ ଆସିଗଲୁ? ମୁଁ ତୋତେ କେତେ ଖୋଜିଲିଣି। ତୁ ମୋ କଥାରେ ରାଗିକି ଏମିତି କଲୁ। ମୁଁ ତୋତେ କାଲି ସକାଳେ ବିସ୍କୁଟ କିଣି ନିଶ୍ଚୟ ଦେବି। ଏଥର ଖୁସି ତ ତୁ? ମା, ତୋର ମତେ ବିସ୍କୁଟ ଦବା କିଛି ବି ଦରକାର ନାହିଁ, କାରଣ ପରୀ ଚଢ଼େଇ ମତେ ଗୋଟେ ଯାଦୁଇ ବିସ୍କୁଟ ଦେଇଛନ୍ତି ଆଉ ମୁଁ ତାକୁ ବାରି ପଛପଟେ ଲଗେଇ ଦେଇଛି। ସେଠାରେ ବିସ୍କୁଟ ଗଛ ହେବ ଆଉ ସେଥିରେ ବହୁତ ସାରା ବିସ୍କୁଟ ହେବ। ମୁଁ ତାକୁ ଖାଇବି। ଆମେ ସେହି ବିସ୍କୁଟକୁ ବିକ୍ରି କରିବା ଆଉ ବହୁତ ସାରା ଟଙ୍କା ରୋଜଗାର କରିବା। ଏଥର ମୁଁ ତୋ ଉପରେ ଆଉ ଜମାରୁ ବି ରାଗିବି ନାହିଁ। ମା, ମୋତେ କ୍ଷମା କରିଦିଏ। ନା ନା କୁନା, ମୁଁ ତୋ ଉପରେ ଜମାରୁ ବି ରାଗିନି। କୁନା, ବହୁତ ରାତି ହେଲାଣି, ଚାଲ ଆମେ ଦୁଇ ଜଣ ଶୋଇପଡ଼ିବା। ଏହାପରେ ମା ପୁଅ ଦୁଇ ଜଣ ଏମିତି କଥା ହୋଇ ଶୋଇପଡ଼ିଲେ। ତାପରେ ସକାଳ ହେଲା। ଟିକି ଆଉ କୁନା ତାଙ୍କ ଜମିକୁ ଗଲେ ଆଉ ଦେଖିଲେ ସତକୁ ସତ ଗୋଟେ ବିସ୍କୁଟର ଗଛ ହୋଇଛି ଆଉ ସେଥିରେ ବିସ୍କୁଟ ପୁରା ଭର୍ତ୍ତି ହୋଇଛି। କୁନା ବିସ୍କୁଟ ଗଛକୁ ଦେଖି ଖୁସିରେ ପୁରା ନାଚିବାକୁ ଲାଗିଲା। ଏ ମା, ମା, ମୁଁ ଆଜି ବହୁତ ଖୁସି। ମା, ମୁଁ ଏସବୁ ବିସ୍କୁଟ ଖାଇବି। ମୁଁ ସବୁଦିନ ବିସ୍କୁଟ ଖାଇବି ଆଉ ମୋ ସାଙ୍ଗମାନଙ୍କୁ ମଧ୍ୟ ଦେବି। ହଉ ହଉ କୁନା, ହେଇନେ ହେଇନେ, ମନ ଭରିକି ବିସ୍କୁଟ ଖା। ମୁଁ ଏଇ ବିସ୍କୁଟ କିଛି ତୋଳିକି ନେଇ ବଜାରକୁ ଯାଉଛି, ବିକ୍ରି କରିକି ଆସିବି। ଏଥର ମା ପୁଅ ଦୁଇ ଜଣ ବିସ୍କୁଟ ଗଛରୁ ବିସ୍କୁଟ ଖାଇଲେ ଆଉ ବିକ୍ରି କରି ଟଙ୍କା ରୋଜଗାର ମଧ୍ୟ କଲେ ଆଉ ଦୁଇ ଜଣ ଖୁସିରେ ରହିଲେ। ମୁଁ ହେଉଛି ଟିକି ଚଢ଼େଇ। ସାଙ୍ଗମାନେ, ଓଡ଼ିଆ ଗପ ଶିକ୍ଷା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ରାଧା ମାଧବଙ୍କ କୃପାରୁ ଏହି ନୂଆ ବର୍ଷରେ ଆପଣମାନଙ୍କ ଜୀବନରେ ଅନେକ ଖୁସି ଆସୁ। ଆପଣମାନେ ଖୁସିରେ ରୁହନ୍ତୁ ଆଉ ନୂତନ ବର୍ଷଟିକୁ ଖୁବ୍ ଉପଭୋଗ କରନ୍ତୁ। ଆଉ ମୋତେ ବଡ଼ମାନେ ଆଶୀର୍ବାଦ କରନ୍ତୁ ଆଉ ସାନମାନେ ମୋ ଚ୍ୟାନେଲକୁ ବହୁତ ଭଲ ପାଇବା ଦିଅନ୍ତୁ, ଯେମିତି ଏହି 2025 ମସିହାରେ ଆପଣମାନଙ୍କୁ ନୂଆ ନୂଆ ଆଉ ମଜାଳିଆ ଗପ ଭେଟି ଦଉଥାଏ ମୁଁ। ଏଥର ମୁଁ ଯାଉଛି ମୋ ସାଙ୍ଗମାନଙ୍କୁ ଭେଟିବା ପାଇଁ ଆଉ ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ପାଇଁ। କୁନା, happy new year.
Same to you, Tiki.
Kuna, ଚାଲୁନୁ ଆମ ଜଙ୍ଗଲରେ ଆଜି ନ୍ୟୁ ଇୟର ପାର୍ଟି କରିବା ସବୁ ସାଙ୍ଗମାନେ ମିଶି। ହେଲେ ସେ ଦୁଷ୍ଟ କାଳୁ କାଉକୁ ଆମ ସହ ଜମାରୁ ବି ସାଙ୍ଗ କରିବାନି।
ନା ନା ଟିକି, 2024 ଏବେ ଚାଲି ଯାଇଛି ଆଉ ଏହି 2025ରେ ଆମେ ସମସ୍ତଙ୍କ ସହ ଭଲ ସମ୍ପର୍କ ସ୍ଥାପନ କରିବା। କାହା ଉପରେ ବି ଆମେ ରାଗରୁଷା ରଖିବା ନାହିଁ, ବୁଝିଲୁ? ଯିଏ ଭଲ ହେବାର ଥିବ ସେ ନିଶ୍ଚୟ ବଦଳିଯିବ, ଆଉ ଯିଏ ତାର ନୀଚ ପ୍ରକୃତିକୁ ବଦଳାଇବାକୁ ଚାହିଁବନି, ତା ପାଇଁ କେବେ ବି ନୂଆ ବର୍ଷ ନୂଆ ହୋଇ ଆସିବନି। ସେ ସବୁବେଳେ ସେମିତି ହିଁ ରହିବ।
ଏହାପରେ
ଜଙ୍ଗଲର ସବୁ ଚଢ଼େଇମାନେ ମିଶି ଫିଷ୍ଟ କଲେ ଆଉ ନୂଆ ବର୍ଷକୁ ଧୁମଧାମରେ ସେଲିବ୍ରେସନ କଲେ। ସେହି ସମୟରେ ମଜାରେ ମଜାରେ ସାନୁ ଚଢ଼େଇ କାଳୁ କାଉକୁ କହିଦେଲା, କାଳୁ କାଉ, କାଳୁ କାଉ, ଗୋଟେ କଥା କହିବି? ସଜନା ଗଛରେ ବସିଛି କାଉ, ମୋ ସାଙ୍ଗ ସବୁବେଳେ ହେଉଛି ରାଉ ରାଉ।
ଏଇ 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 ସାନୁ, ତୋର ବେଶୀ ସାହସ ହୋଇଗଲାଣି। ମୁଁ ତୁମମାନଙ୍କ ସହ ନ୍ୟୁ ଇୟର ଫିଷ୍ଟ କରିବାକୁ ଆସିଲି ବୋଲି ତୁମେମାନେ ମୋତେ ଏମିତି ସବୁ କହିବ? ମୋର ତୁମମାନଙ୍କ ସହ ସାଙ୍ଗ ହେବାର ନାହିଁ। ମୋ ବାଣ୍ଟ ତୁମେମାନେ ସବୁ ଖାଇଦିଅ ଆଉ ନୂଆବର୍ଷ ପାଳନ କର। ମୁଁ ଏବେ ଯାଉଛି ଏଠାରୁ।
ଏହାପରେ କାଳୁ କାଉ ସେଠାରୁ ଚାଲିଗଲା। କାଳୁ କାଉ ଯେମିତି ପୁରୁଣା ବର୍ଷରେ ଥିଲା, ସେମିତି ନୂଆ ବର୍ଷରେ ମଧ୍ୟ ତାର ପ୍ରକୃତି ଛାଡ଼ିଲା ନାହିଁ। ହେଲେ ଅନ୍ୟ ଚଢ଼େଇମାନେ ମନ ଖୁସିରେ ନୂଆ ବର୍ଷକୁ ନୂଆ କରି ଆରମ୍ଭ କଲେ। ମଜାମସ୍ତି କରି, ଭୋଜି ଖାଇ ଶେଷରେ ନିଜ ନିଜର ବସାକୁ ଫେରିଲେ। ସାଙ୍ଗମାନେ, ଆପଣମାନେ ବି ଆମ ଭଳି ନୂଆ ବର୍ଷରେ ସାଙ୍ଗମାନଙ୍କ ସହ ଆଉ ନିଜ ନିଜର ପରିବାର ଲୋକଙ୍କ ସହ ନୂଆ ବର୍ଷ ପାଳନ କରନ୍ତୁ। ସବୁ ରାଗ ରୋଷ ଭୁଲି 2025 ମସିହାକୁ ନୂଆ କରି ସବୁ ଆରମ୍ଭ କରନ୍ତୁ ଆଉ ଖୁସିରେ ରୁହନ୍ତୁ।